ତିନିଟି WPL, ଇଏ ବୋଧେ ତିନିଟି WPL final, ଆଉ ତିନିଟି ଯାକ WPL ଫାଇନାଲରେ ଦିଲ୍ଲୀ କ୍ୟାପିଟାଲ, ଆଉ ତିନିଟି ଯାକ ଫାଇନାଲ ହାରିଛି ଦିଲ୍ଲୀ କ୍ୟାପିଟାଲ। ମାନେ ଦିଲ୍ଲୀ କ୍ୟାପିଟାଲ୍ସ ଆଜି ନୋ ଡାଉଟ୍ ବହୁତ ଭଲ ଖେଳିଲା। ଥ୍ରୁ ଆଉଟ୍ ଟୁର୍ଣ୍ଣାମେଣ୍ଟ ଏମାନେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଆଉ ଲାଷ୍ଟ ଓଭରରେ ବି 12, 11 ନା 12 ରନ୍ ଥିଲା, ତଥାପି ଦିଲ୍ଲୀ କ୍ୟାପିଟାଲ୍ସ ହାରିଗଲା। ମେଗ୍ ଲାନିଂ ତାଙ୍କ ଟିମ୍କୁ ତିନି ତିନି ଥର ଫାଇନାଲ ପର୍ଯ୍ୟନ୍ତ ପହଞ୍ଚାଇଲେ, ଆଉ ତିନି ଥର ଯାକ ଚାମ୍ପିୟନ ହେବାରୁ ବଞ୍ଚିତ ହେଇଗଲେ। ବୋଧେ ଦିଲ୍ଲୀ କ୍ୟାପିଟାଲ୍ସକୁ କ'ଣ ଗୋଟେ ରିଷ୍ଟ ଖଣ୍ଡନ କରିବାକୁ ପଡ଼ିବ। କ୍ରମାଗତ ତିନି ଥର ତିନିଟା WPLରେ ଫାଇନାଲକୁ ଆସିବା ପରେ ଚାମ୍ପିୟନ ହେବାକୁ ଗୋଟିଏ ଷ୍ଟେପ୍ ଥିଲା, କିନ୍ତୁ ଏମାନେ ଗୋଟିଏ ଷ୍ଟେପ୍ ପାର କରିପାରୁନାହାନ୍ତି। ହାର୍ଡ ଲକ୍ ଦିଲ୍ଲୀ କ୍ୟାପିଟାଲ୍ସ। କିନ୍ତୁ ଆଜି ମୁଁ ଚାହୁଁଥିଲି ଦିଲ୍ଲୀ କ୍ୟାପିଟାଲ୍ସ ଜିତୁ, କାରଣ ଏତେ ପରିଶ୍ରମ କଲା ପରେ ତିନିଟି ଫାଇନାଲ ଆସିବା ପରେ ଯଦି ତିନିଟି ଯାକ ଫାଇନାଲ ରନର ଅଫ୍ ହେବ, ବହୁତ ଦୁଃଖ ଲାଗେ। ଅନ୍ୟପଟେ ମୁମ୍ବାଇ ଇଣ୍ଡିଆନ୍ସ ଚମତ୍କାର ଖେଳିଛି। ଆଉ ଯଦି ଥ୍ରୁ ଆଉଟ୍ ଦେଖିବେ, ମୁମ୍ବାଇ ଇଣ୍ଡିଆନ୍ସର ବୋଲିଂ ଦେଖନ୍ତୁ, ବ୍ୟାଟିଂ ଦେଖନ୍ତୁ, ପ୍ରତିଟି ମ୍ୟାଚ୍ରେ ଜଣେ ଜଣେ ହିରୋ ଥିଲେ। କିନ୍ତୁ ସାଲ୍ୟୁଟ୍ ମେଗ୍ ଲାନିଂକୁ ସାଲ୍ୟୁଟ୍। ଏମିତି କ୍ୟାପ୍ଟେନ୍ ବହୁତ କମ୍ ଥାନ୍ତି, ଏତେ କନସିଷ୍ଟାଣ୍ଟ, ମାନିବାକୁ ପଡ଼ିବ।